ଜୟ ଜଗନ୍ନାଥ, welcome to our channel Odia ଗୃହିଣୀ କୃଷ୍ଣା। ତ ମାଣବସା ଗୁରୁବାରର ଦ୍ୱିତୀୟ ଗୁରୁବାରର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଜୟ ମା ଲକ୍ଷ୍ମୀ। ଆପଣମାନେ ତ ଘରେ ବି ମାଣ ବସେଇ ସାରିବେଣି, ପୂଜା କରିବେଣି। ଯେତିକି ଯାହା ଆସୁଛି କରୁଛି ବାସ୍। ଏବେ ରୋଷେଇ ଷ୍ଟାର୍ଟ ହେଇଗଲାଣି ମୋର। ପୁଣି ମାନେ ବାଳଭୋଗ, ସକାଳୁ ବାଳଭୋଗ ସରିଯାଇଛି। ଏବେ ଶଙ୍ଖୁଡ଼ି ଭୋଗ ହବ, ତାପରେ ସନ୍ଧ୍ୟା ବେଳକୁ ଚକୁଳି ଭୋଗ ହେଇକି ଠାକୁରାଣୀଙ୍କୁ ଉଠା ହବ। ଆପଣମାନେ କେମିତି କ'ଣ କରୁଛନ୍ତି? ବହୁତ ଖୁସି ଅଛି ଆଉ ବହୁତ ଏକ୍ସାଇଟେଡ୍ କି ମୁଁ ମାଣ ବସଉଛି, ପୂଜା କରୁଛି ମା ଲକ୍ଷ୍ମୀଙ୍କର। ସେଇ ସୌଭାଗ୍ୟ ମୋତେ ଆଜି ମିଳିଲା, ମୁଁ ବସେଇଲି। ଫାର୍ଷ୍ଟ ଟାଇମ୍ କରୁଛି ପୂଜା, ବହି ବି ଫାର୍ଷ୍ଟ ଟାଇମ୍ ପଢ଼ିଛି, ମୁଁ ବହି କେବେ ପଢ଼ିନଥିଲି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ। ତ ଯେଉଁମାନେ ମୋ ଚ୍ୟାନେଲକୁ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। Thank you so much. ତ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ତ thank you so much. ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ କହୁଛି, ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ, ଗୁରୁବାର ମୋର ଦ୍ୱିତୀୟ ପାଳି ଗୁରୁବାର କେମିତି ଥିଲା, ଭିଡ଼ିଓଟିକୁ ଦେଖନ୍ତୁ। ଆମର ଠାକୁରାଣୀଙ୍କର ଦ୍ୱିତୀୟ ଦିନରେ ପୂଜା ହୁଏ ଦଧି କଢ଼ି ଅନ୍ନ। ତ ମୁଁ ଆଜି ସେଇଟା କରିବି, ତ ସେଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଟେଷ୍ଟି ବାଲା ଦହି ଭାତଟା ହୁଏ, ସେମିତି ନାଇଁ କି ଆମେ ଦହି ଆଉ ଭାତ ଲୁଣ ଏକାଠି ମିଶେଇଦେବା, ସେଟା ନୁହେଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନେ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ବେବି ତା ସହିତ କଥା ହେଉଛି, ଜୟରାମ ଶୋଉଛି। ମୋର ଏଠି ରୋଷେଇ ଚାଲିଛି। ଏଥିରେ ମୁଁ କ୍ଷୀରି ବସେଇଛି, ସେପଟେ ତରକାରୀ କରିବି। ଏଇଟା ଅରୁଆ ଭାତ ହେଇଗଲାଣି। ଆଉ ମୁଁ ଆପଣଙ୍କୁ ଦହି ଭାତର ରେସିପି କରିବି। ଅଲରେଡ଼ି ମୁଁ ଅରୁଆ ଭାତ କରିସାରିଲିଣି। ଆପଣ ଯେମିତି ନର୍ମାଲ ଅରୁଆ ଭାତ କରନ୍ତି, ସେମିତି ହିଁ କରିବେ। ତ ମୁଁ ଆପଣଙ୍କୁ ସେ ରେସିପିଟା କହିବି। ତ ଦହି ଭାତ ପାଇଁ ଫାଷ୍ଟ ଆମେ ଏଇ ମସଲାକୁ ରେଡ଼ି କରିଦେବା। ଗୋଟେ ଧନିଆ ପତ୍ର କାଟିକି ନେଇଯାଇଛି, ଗୋଟେ ଦୁଇଟି କଞ୍ଚା ଲଙ୍କା ନେଇଛି, ତାକୁ ଭୃସୁଙ୍ଗା ପତ୍ର ନେଇଛି, ଏଇଟା ଆମେ ନର୍ମାଲ ଅଦା, ଏଇଟା ହେଉଛି ଆମ୍ବ କଷି ଅଦା। ଏସବୁ ମିଶେଇକି ଛେଚିଦେବା। ମୁଁ ତ ଅଲରେଡ଼ି ଏଟାକୁ କାଟି ଦେଇଛି, ୟାକୁ ଛେଚିବାନି। ଏଇ ଚାରିଟାକୁ ଆଗ ଫାଷ୍ଟ ଭଲ ଭାବରେ ଛେଚି ନେବା। ତ ୟାକୁ ଛେଚିବା ପୂର୍ବରୁ ଫାଷ୍ଟ ଆପଣ ଯେତିକି ଅରୁଆ ଭାତ ନେବା କଥା ଗୋଟେ ଜାଗାରେ ନେଇଯିବେ। ମୁଁ ଏତିକି ଭାତ କରିବି ଦହି ଭାତ ପାଇଁ। ତ ଫାଷ୍ଟ ଅନ୍ନପୂର୍ଣ୍ଣା ପତ୍ର ମୁଁ ବାଛି ନେଉଛି। ଟିକେ ସଫ୍ଟ ରାନ୍ଧିବେ ଭାତକୁ, ଚାଉଳ ଚାଉଳ କରିବେନି। ତ ଫାଷ୍ଟ ମୁଁ ଭାତକୁ ଧୋଇ ନେବି, ଆପଣ ୟାକୁ ଥଣ୍ଡା କରିଦେବି। ଫାଷ୍ଟ ଚାଲନ୍ତୁ, ୟାକୁ ଆମେ ଧୋଇ ନେବା ଆଉ ଥଣ୍ଡା କରିଦେବା। ତ ମୁଁ ଭାତକୁ ଭଲ ଭାବରେ ଥଣ୍ଡା କରିନେଇଛି। ଏବେ ୟାକୁ ମୁଁ ଛେଚି ନେବି ସବୁ ଗୁଡ଼ାକ। ଫାଷ୍ଟ ଧନିଆ ପତ୍ର ତ ମୁଁ ଛେଚି ନେଇଛି ଅଲରେଡ଼ି, ସରି, କାଟି ନେଇଛି। ତ ମୁଁ ଧନିଆ ପତ୍ରକୁ ପକାଇ ଦେଉଛି, ବାକି ଏସବୁକୁ ମୁଁ ନେଇକି ଛେଚି ଦେବି। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଆମ୍ବ କଷିଆ ଅଦା, ପ୍ଲେନ୍ ଅଦା, ଦୁଇଟା କଞ୍ଚା ଲଙ୍କା ଆଉ ଏସବୁ ଭୃସଙ୍ଗ ପତ୍ର ୟାକୁ ଭଲ ଭାବରେ ଛେଚି ନେବି। ଏବେ ମୁଁ ୟାକୁ ଛେଚି ନେଇଛି, ପୁରା ଭଲ ଭାବରେ ଛେଚିଛି। ଏବେ ଆମେ ଏଇ ଛେଚାକୁ ଭାତ ଧୋଇକି ରଖିଥିବା ଆମ ଅନ୍ନରେ ପକାଇଦେବା। ତ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ଆପଣ ଏଥିରେ ବ୍ଲାକ୍ ସଲ୍ଟ ବି ପକାଇ ପାରିବେ, ଆଡ଼୍ କରିବେ, ଭଲ ଲାଗିବ। ଖାଇଲା ବେଳେ ବ୍ଲାକ୍ ସଲ୍ଟଟା ପକାଇବେ। ଯେହେତୁ ଏଇଟା ମୁଁ ଭୋଗ ପାଇଁ ପ୍ରସ୍ତୁତ କରୁଛି, ତ ମୁଁ ବ୍ଲାକ୍ ସଲ୍ଟ ପକାଉନି। ତ ଗୋଟେ ପ୍ୟାକେଟ୍ ମାନେ 2 କପ୍ ଭଳିଆ ଦହି ନେବେ। ଛୋଟ ପ୍ୟାକେଟ୍ ମାନେ ଆମର ହାଫ୍ ଲିଟରର ଗୋଟେ ଛୋଟ ପ୍ୟାକେଟ୍ ଦହି ଆସେ, ସେଇଟା ନେଇଛି। ଏବେ ଆମର ଏ ସବୁ ଜିନିଷ ପଡ଼ିଗଲା। ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତାକୁ ଏମିତି ଏମିତି ଭଲ ମିକ୍ସ କରିଦେବେ ଭଲରେ। ତ ୟାକୁ ମୁଁ ଭଲ ଭାବରେ ମିକ୍ସ କରିଦେଲି। ଏବେ ୟା ପାଇଁ ଆମେ ଫୁଟଣ ରେଡ଼ି କରିବା। ତ ଫୁଟଣ ପାଇଁ ମୁଁ ଏଠି ବସେଇ ଦେଇଛି ଗ୍ୟାସରେ, ଆମର ଜାଗା ବସେଇ ଦେଇଛି। ଏବେ ତାକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ତ ଆମର ଏଇଟା ଗରମ ହେଇଗଲାଣି। ମୁଁ ଏଥିରେ ଗୋଟେ ଚାମଚର ଘିଅ ନେଇଛି, ଗୁଆ ଘିଅ। ତ ଗରମ ହେଇଗଲାଣି। ଏଇଟା ମୁଁ ଜିରା, ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କା ନେଇ ତାକୁ ପକେଇ ଦେଉଛି। ପଞ୍ଚଫୁଟଣ ଫୁଟିଗଲାଣି। ଏବେ ମୁଁ ଏଥିରେ ଭୃସୁଙ୍ଗା ପତ୍ର ପକାଉଛି। ଆଉ ଏବେ ଜଷ୍ଟ କଲର୍ ପାଇଁ ଟିକେ ହବ ଲଙ୍କା ଗୁଣ୍ଡ ପକେଇଲି। ତ ଆମର ଫୁଟଣ ପୁରା ରେଡି। ଗ୍ୟାସ୍ ଏବେ ଅଫ୍ କରିଦେବା। ତ ଏବେ ଫୁଟଣକୁ ଏଥିରେ ଢାଳିଦେବା। ଫୁଟଣକୁ ମୁଁ ଏଠି ଢାଳି ନେଇଛି। ୟାକୁ ଆମେ ମିକ୍ସ କରିଦେବା। ତ ରେଡି ହେଇଗଲା ଆମର ଦଧି କଢ଼ି ଅନ୍ନ। ଆପଣଙ୍କର ଦହି ଆଉ ଖଟା ଅନୁସାରେ ଆପଣ ଦହି ନେବେ। ତ ମୋର ରେଡି ହେଇଗଲା। ଏବେ ତ ମୁଁ ଏଠି ପୂଜା କ୍ଷୀରି ମୋର ରେଡି ହେଇଯାଇଛି। ଆମର ଯେମିତି ପୂଜା କ୍ଷୀରି କରାଯାଏ, ମୁଁ ସେଇ ଟାଇପ୍ର କରିଛି, ନାଇଁକି ୟାକୁ ପାଏସ କରିଛି। ତ ଏଠି ମୋର ପୂଜା କ୍ଷୀରି ରେଡି ହେଇଗଲା। ଇଏ ତ ଦହି ଭାତ ରେସିପି ତ ସେୟାର କଲି। ଦହି ଭାତ ରେଡି, ଦଧି କଢ଼ି ଅନ୍ନ। ଆଉ ଏଇଠି ମୁଁ କରିଦେଇଛି ମିକ୍ସ ତରକାରୀ। ମୁଁ ବିରି ଲଡ଼ୁ ଛାଣୁଛି।
ଆସୁଛି ଜଲ୍ଦି ଜଲ୍ଦି। ତ ମୁଁ ସେଥିପାଇଁ ପିଠା ତିଆରି କରୁଛି। ପିଠା ପୂଜା ହେବ ମାଆଙ୍କ ପାଖରେ। ତ ଏବେ ମୁଁ ଯାଉଛି ପୂଜା କରିନେବି। ଜଗନ୍ନାଥ କହୁଛନ୍ତି, ଭୟ କାହିଁ ପାଇଁ, କିଛି ନ ବିଚାର ଆହେ ବଳରାମ ଭାଇ। ଯହିଁ ଇଚ୍ଛା ତହିଁ ଯାଅ, ଆମ୍ଭ ମନା ନାହିଁ। ଯେତେବେଳେ ବଳରାମ ଏମନ୍ତ କହିଲେ, ଭିତରକୁ ପରକୁ ପ୍ରଭୁ ନିଜେ ବିଜେ କଲେ। ଧୀରେ ଧୀରେ ଭିତରକୁ ଗଲେ ପୀତବାସ, ପ୍ରବେଶ ହୋଇଲେ ଯାଇ କମଳାଙ୍କ ପାଶ। ଚିତ୍ତରେ ଗାଇଲା। ତ ମୋର ଗୁରୁବାର ଦ୍ୱିତୀୟ ପାଳି ଗୁରୁବାର, ମାଣବସା ଗୁରୁବାର ଆଜି ହେଲା। ପୂଜା ସରିଗଲା। ଓ ବେବି, ରହ। ତ ପୂଜା ସରିଗଲା। ଦେଖୁଛନ୍ତି କି ନା ଦୁଷ୍ଟ ହଉଛି। ଆଉ ମାନେ ମନକୁ ବହୁତ ଶାନ୍ତି ଲାଗୁଛି, ବହୁତ ଖୁସି ଲାଗୁଛି। ଯାହା ମାଙ୍କର ପୂଜା କରିବା ପାଇଁ ମତେ ଆଜି ମାନେ ସେ ସୌଭାଗ୍ୟ ମୋର ହେଲା। ମମି ତ ସବୁବେଳେ କରନ୍ତି, ଆଜି ମାନେ ପୂଜା କଲି। ତା ବାଦ ସବୁ ଯେମିତି ଯାହା ରୀତି ନୀତିରେ କରିବା କଥା ମୁଁ କଲି। ଫାର୍ଷ୍ଟ ଟାଇମ୍ କଲି। ତାପରେ ଫାର୍ଷ୍ଟ ଟାଇମ୍ ଲକ୍ଷ୍ମୀ ପୁରାଣ ବି ପଢ଼ିଲି। ମୁଁ ଆଗରୁ ଲକ୍ଷ୍ମୀ ପୁରାଣ କେବେ ବି ପଢ଼ିନି। ତ ଆକ୍ଚୁଆଲି ମନରେ ପୁରା ମାନେ ଅଲଗା ପ୍ରକାର ଶାନ୍ତି ଆଉ ବହୁତ ହିଁ ଖୁସି ଲାଗୁଛି, ଫିଲ୍ ହେଉଛି। ତ ଦେଖୁଥିବେ ବେବି କେମିତି ହେଉଛି। ମୋତେ ଆଜି ଦିନ ସାରା ବି ସେ ହଇରାଣ କଲା, ମୁଁ ବହୁତ ହଇରାଣ କରିଛି। କିନ୍ତୁ ହେଲେ ବି ଯାହା ହଉ, ମାଆଙ୍କ ପୂଜାରେ କିଛି ବି ବିଘ୍ନ ଆସିନି। ମାଆଙ୍କ ପୂଜା ବହୁତ ବଢ଼ିଆ ସେ ହେଇଗଲା। ଆଉ ଆର ଥରକୁ ମମି ତ ପଳେଇ ଆସିତେ, ମମି ପୂଜା କରିବେ। ମୋର ବାକି ଘର କାମ ଯାହା ସବୁ ସେସବୁ କରିବି, ମମିଙ୍କୁ ହେଲ୍ପ କରିବି, ଏତିକି। ଆଉ ଓ ବାବା, ରହ, ମୁଣ୍ଡ ଭାଙ୍ଗିଯିବ ଲୋ। ତ ରାତି ପାଇଁ ହେଲେ ପ୍ରିପାରେସନ୍ ଚାଲିଛି ରୋଷେଇ। ନନାଙ୍କର ଆମର ପୋଡ଼ ପିଠା, ଆପଣମାନଙ୍କ ସହିତ ସେ ପିଠା ମୁଁ ସେୟାର କରିଛି, ଯେଉଁ ବିରି ଚାଉଳ ପିଠଉରେ ଆମର ଫୁଲକୋବି, ଆଳୁ ଫାଳୁ ପରିବା ସବୁ ଦେଇକି, କେମିତି ଅଦା ଫଦା ଦେଇକି ମୁଁ କରେଇ ପିଠା କରେ। ସେ ନିଆରା ପିଠା ମୁଁ ଆପଣମାନଙ୍କ ସହିତ ବି ଆଗରୁ ସେୟାର କରିଛି। ସେଇଟା ଯାଇକି ପଛ ଭିଡ଼ିଓରେ ସେ ପିଠାର ରେସିପି ଜାଣିବାକୁ ଚାହୁଁଥିଲେ ଦେଖିପାରିବେ। ଦେଖୁଛନ୍ତି ମୋର ଅବସ୍ଥା କ'ଣ କଲାଣି। ତ ଜେଆର୍ଏମ୍ଙ୍କ ପାଇଁ ହେବ ରୁଟି ଆଉ ଆଳୁ ତରକାରୀ। ସକାଳର ମିକ୍ସ ତରକାରୀ ବହୁତ ଗୁଡ଼ିଏ କରିଦେଇଥିଲି, ବହୁତ ସାରା। ତ ସେସବୁ ଅଛି, କ୍ଷୀରି ଅଛି। ତ ନନା ସେଥିରେ ଖାଇବେ। ନନା ଆଳୁ ଖାଉନାହାନ୍ତି, ଆଳୁ ତରକାରୀ, ଆଳୁ ଉପରେ ଆଇଟମ୍ ନନା ଖାଆନ୍ତିନି। ତ ଜେଆର୍ଏମ୍ଙ୍କ ପାଇଁ ଖାଲି ହେବ। ତାଙ୍କ ପାଇଁ କ'ଣ ଦେଖିକି ତରକାରୀ, ଆଳୁ ତରକାରୀ ଭାବିଛି ହିଁ କରିଦେବି। ତାଙ୍କର ଫେଭରେଟ୍ ନା ଆଳୁ ଝୋଳ, ବିନା ପିଆଜ ରସୁଣରେ। ଆକ୍ଚୁଆଲି ପାଣି ଆଳୁ ଝୋଳ ହେଲେ ସେ ଖାଇବେ। ତ ମାନେ ଝୋଳ ଆକ୍ଚୁଆଲି ଯେଉଁଟା ନାଇଁ କି ଆମର ଆଳୁ କଷା ହେରିକା, ଆଳୁ କଷା ବି ପସନ୍ଦ କରନ୍ତି, କିନ୍ତୁ ବଟ୍ ରୁଟିରେ ଟିକେ ଭଲ ପାଆନ୍ତି। ପରଟା ପୁରୀ ସହିତ ଆଳୁ କଷା ଭଲ ପାଆନ୍ତି, ରୁଟିରେ ଆଳୁ ଝୋଳ ହିଁ ଭଲ ପାଆନ୍ତି। ତ ତାଙ୍କ ପାଇଁ ସେଇଟା କରିଦେବି। ଦେଖୁଛନ୍ତି ମୋ ଚୁଟି ନେଇକି କ'ଣ ମୋ ଖୋସା ଖୋଲିକି କ'ଣ କରିଛି। ବେବି ବହୁତ ଦୁଷ୍ଟ ହେଉଛି, ବହୁତ। ଆପଣଙ୍କ ଘରେ ଏମିତିଆ ଦୁଷ୍ଟ ଅଛି ନା ନାହିଁ କହିବେ ଟିକେ। ଏମିତିଆ ଏତେ ବଡ଼ ଦୁଷ୍ଟଟେ, ଦୁନିଆର ବୋଧେ ସବୁଠୁ ବଡ଼ ଦୁଷ୍ଟ ଏଇଟା ଆମର ବେବିଟା। ବେବି ବୁଢ଼ା ହେଲାଣି, କହୁଛି ମୁଁ ବେବି। ସେ ତା ନାଁ ଭାବି ନେଇଛି କି ମୋ ନାଁ ହଉଛି ବେବି। ଆଉ ତାକୁ ଅଲଗା କିଛି ନାଁରେ ବି ଡାକିଲେ କହୁଛି, ନା ନା, ବେବି ବେବି। ସେ ତା ନିଜ ନାଁ ନିଜେ ଦେଇଦେଇଛି ବେବି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ। ତ ରହିଲି, ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ବାଏ।